ନମସ୍କାର, ଆଜି ଆମେ ଆପଣମାନଙ୍କ ପାଇଁ ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛୁ, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ସ୍କଲାରସିପ୍ରେ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଟଙ୍କା। ପ୍ରି ମାଟ୍ରିକ ସ୍କଲାରସିପ୍ରେ ଏଣିକି ପିଲାଙ୍କୁ 16,000 ଟଙ୍କା ମିଳିବ। 10,500ରୁ 16,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଅନ୍ୱେଷା ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ମିଳିବ 17,000 ଟଙ୍କା। ସେହିପରି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଛାତ୍ରଛାତ୍ରୀଙ୍କୁ 16,000 ଟଙ୍କା ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଛାତ୍ରଛାତ୍ରୀମାନଙ୍କୁ 17,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ଆସିଲା ଦ୍ୱନ୍ଦ୍ୱ। କେଉଁ ତାରିଖରେ ଏହାକୁ ପାଳନ କରାଯିବ, ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ରାଧାରମଣ ପ୍ରେସ୍ ପଞ୍ଜିକା ଆଦି ମୁକ୍ତି ମଣ୍ଡପ ସ୍ୱୀକୃତି ପଞ୍ଜିକରେ ଅକ୍ଟୋବର 20 ତାରିଖରେ ଉଲ୍ଲେଖ ରହିଥିବା ବେଳେ 21 ତାରିଖରେ ପାଳନ ପାଇଁ ଅନ୍ୟ ପଞ୍ଜିକାରେ ଉଲ୍ଲେଖ ରହିଛି। ତେବେ ବରିଷ୍ଠ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ରଙ୍କ କହିବା ଅନୁଯାୟୀ 20 ତାରିଖ ନୁହେଁ, ବରଂ 21 ତାରିଖରେ ପୟା ଶ୍ରାଦ୍ଧ ପାଳନ କରାଯିବ। ବର୍ତ୍ତମାନ 20 ତାରିଖ ଦିନ 3ଟା 45 ପରଠାରୁ ପରଦିନ ଅର୍ଥାତ୍ ଅକ୍ଟୋବର 21 ତାରିଖ 5ଟା 45 ପର୍ଯ୍ୟନ୍ତ ଅମାବାସ୍ୟା ରହିଛି। ତେବେ ଯେଉଁମାନେ ମହାଳୟା ଅମାବାସ୍ୟାରେ ପିତୃପୁରୁଷ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇପାରନ୍ତି ନାହିଁ, ସେମାନେ ମହାଳୟା ଅମାବାସ୍ୟାରେ ଶ୍ରାଦ୍ଧ ଦେଇଥାନ୍ତି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା, ଭାସିଲା ଭୁବନେଶ୍ୱର। ଅକ୍ଟୋବର ମାସ ପ୍ରଥମ ସପ୍ତାହ ଯାଇ ଦ୍ୱିତୀୟ ସପ୍ତାହ ହେଲାଣି, ତଥାପି ରାଜ୍ୟରେ ତେଜୁଛି ବର୍ଷା। ପୂର୍ବାହ୍ନରେ ଖରାଦିନ ଭଳି ହେଉଛି, ଅପରାହ୍ନରେ ଘୋଟି ଆସୁଛି କଳାହାଣ୍ଡିଆ ମେଘ। ଆଉ ମାଠିଆରୁ ଢାଳିଲା ଭଳି ଢାଳୁଛି ପାଣି। ଏତେ ଜୋରେ ବର୍ଷୁଛି ଯେ ମାତ୍ର କିଛି ସମୟରେ ବେହାଲ ହୋଇଛି ଓଡ଼ିଶା। ସକାଳୁ ଖରାଟିଆ ପାଗ ହୋଇଥିବା ବେଳେ ହଠାତ୍ ମଧ୍ୟାହ୍ନରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଚତୁର୍ଦିଗ ଅନ୍ଧକାର କରି ମୂଷଳ ଧାରାରେ ବର୍ଷିଥିଲା। ଏତେ ଜୋରେ ଢାଳିଥିଲା ଯେ ମାତ୍ର କିଛି ସମୟରେ ରାଜଧାନୀରେ ବନ୍ୟାର ଭ୍ରମ ସୃଷ୍ଟି ହୋଇଯାଇଛି। ପରବର୍ତ୍ତୀ ଖବର, ସବୁ ରେକର୍ଡ ଭାଙ୍ଗିଲା ସୁନା ଦର। ଆଜି ସକାଳେ ବିଦେଶୀ ବଜାରରେ ସୁନା ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚି। ଦେଶରେ ଫ୍ୟୁଚର୍ସ ବଜାରରେ ସୁନା ମୂଲ୍ୟ ବୃଦ୍ଧି ପାଇଛି। ଏବେ ଜାତୀୟ ରାଜଧାନୀ ଦିଲ୍ଲୀରେ ସୁନା ମୂଲ୍ୟ ନୂଆ ଇତିହାସ ସୃଷ୍ଟି କରିଛି। ସୁନା ମୂଲ୍ୟ 1,24,000 ଥିଲା, ବର୍ତ୍ତମାନ ଏହା 1,25,000 ଅତିକ୍ରମ କରି 1,26,000 ଅତିକ୍ରମ କରିସାରିଛି। ପରିସଂଖ୍ୟାନ ଅନୁସାରେ ଏହି ସପ୍ତାହରେ ସୁନା ମୂଲ୍ୟ 6,000 ପର୍ଯ୍ୟନ୍ତ ବୃଦ୍ଧି ପାଇସାରିଛି ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ବଜ୍ରପାତରେ ପୋଡ଼ିଗଲା ପତାକା। ବର୍ତ୍ତମାନ ବଜ୍ରପାତରେ ଲିଙ୍ଗରାଜ ମନ୍ଦିର ପତାକା ପୋଡ଼ିଯାଇଛି। ଖାଲି ପତାକା ନୁହେଁ, ବରଂ ସିସିଟିଭି ନଷ୍ଟ ହେବା ସହିତ ଗର୍ଭଗୃହରେ ଲାଗିଥିବା ବଲ୍ବ ମଧ୍ୟ ପୋଡ଼ିଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ବର୍ଷା ଓ ବଜ୍ରପାତରେ ଏପରି ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ହୋଇଥିଲା। ପ୍ରବଳ ବର୍ଷା ଲାଗି ରାଜଧାନୀରେ କିଛି ସ୍ଥାନରେ ପାଣି ଜମି ରାସ୍ତା କାମ ହୋଇଥିବା ବେଳେ ଲିଙ୍ଗରାଜକୁ ଆସିଛି ଏକ ଅଘଟଣ ଖବର। ବଜ୍ରପାତରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିର ପତାକା ପୋଡ଼ିଯାଇଛି। ସେହିପରି ବଜ୍ରପାତରେ ଲିଙ୍ଗରାଜ ମନ୍ଦିରରେ ଲାଗିଥିବା କିଛି ସିସିଟିଭି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ମନ୍ଦିରରେ ମୋଟ 35ଟି ସିସିଟିଭି କ୍ୟାମେରା ଲାଗିଛି। ଏହି ବଜ୍ରପାତରେ କେତେ କ୍ୟାମେରା ନଷ୍ଟ ହୋଇଛି, ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ତାତିଲାଣି ନୂଆପଡ଼ା। ସରକାରଙ୍କ ଘୋଷଣା ପରେ ଛାନିଆ ହେଲେ ବିଜେଡି ଓ କଂଗ୍ରେସ। ନୂଆପଡ଼ା ଉପନିର୍ବାଚନ ଉପରେ ଏବେ ସବୁ ଦଳର ଫୋକସ୍। ଆଦିବାସୀ ଭୋଟ ଆଶାରେ ଘାସିରାମ ମାଝୀକୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ କାଲିଠୁ ପଦଯାତ୍ରା କରି କ୍ୟାମ୍ପେନ୍ କରିବ ବିଜେଡି। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ବିଜେପି। 2 ଦିନ ତଳେ ନୂଆପଡ଼ାରେ ବିଜେପି ସରକାର ବଡ଼ ଘୋଷଣା ପରେ ବିରୋଧୀ ବିଜେଡି ଓ କଂଗ୍ରେସକୁ ଏବେଠୁ ଘାରିଲାଣି ହାରିବା। ପରବର୍ତ୍ତୀ ଖବର, 7 ଦିନ ପାଇଁ ପାଣିପାଗ ଅପଡେଟ୍। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟରେ ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଏବଂ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଆଜିଠାରୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏବେ ଲୋନ୍ ପାଇଁ ଚିନ୍ତା ନାହିଁ, ପିଏମ୍ ମୁଦ୍ରା ଯୋଜନାରେ ଫଟାଫଟ ମିଳିବ ଲୋନ୍। ଯଦି ଆପଣମାନେ ମଧ୍ୟ ଏକ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ପାଣ୍ଠି ଅଭାବରୁ ନିଜକୁ ପଛରେ ପକାଇ ଦେଇଛନ୍ତି, ତେବେ ଆଉ ଏପରି କରିବାର ଆବଶ୍ୟକତା ନାହିଁ। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆପଣଙ୍କୁ ଏହି ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିବ। ଆପଣ କୌଣସି ସମ୍ପର୍କୀୟ କିମ୍ବା ମହାଜନଙ୍କ ଠାରୁ ଋଣ ନେବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଫର୍ମ ପୂରଣ କରିବାକୁ ପଡ଼ିବ। ଫର୍ମ ଗ୍ରହଣ ପରେ ଋଣ ରାଶି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ପରବର୍ତ୍ତୀ ଖବର, ଅଭାବନୀୟ ଘଟଣା, ମା ହେଲେ ଯୁକ୍ତ 2 ଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳରୁ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ନାବାଳିକା ଛାତ୍ରୀ ଜଣକ ବେତନଟି ଡାକ୍ତରଖାନା ଶୌଚାଳୟରେ ମାତ୍ର 7 ମାସର ପ୍ରି ମେଚର କନ୍ୟା ସନ୍ତାନ ପ୍ରସବ କରିଛନ୍ତି। ଏହି ମାମଲାରେ ଅଭିଯୁକ୍ତ ଯୁବକ ଶିବନାରାୟଣ ପୁଲିସ ଗିରଫ କରିଛି। ନାବାଳିକା ଜଣକ ବେତନଟିରେ ଏକ ଘରୋଇ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ବେତନଟି ଅଞ୍ଚଳର ଯୁବ ଶିବନାରାୟଣ ହେମ୍ବ୍ରମଙ୍କ ସହ ପ୍ରେମ ଓ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ନାବାଳିକା ଜଣକ ଗର୍ଭବତୀ ପରେ ଶିବନାରାୟଣ ଆଉ ଧରା ଛୁଆଁ ଦେଉନଥିଲେ। ପରବର୍ତ୍ତୀ ଖବର, ନୂଆପଡ଼ାରେ ଉପନିର୍ବାଚନ ସର୍ବଦଳୀୟ ବୈଠକ ନଭେମ୍ବର 11 ତାରିଖରେ ହେବ। ନୂଆପଡ଼ା ଉପନିର୍ବାଚନ ଏହି ପରିପ୍ରେକ୍ଷୀରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ସବୁ ରାଜନୈତିକ ଦଳ ପ୍ରତିନିଧିମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ ବୈଠକରେ କହିଥିଲେ ଯେ ଚଳିତ ନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ କରିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏଣୁ ନିର୍ବାଚନକୁ ସଫଳ କରିବା ପାଇଁ ଭାରତ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଜାରି ସମସ୍ତ ମାର୍ଗଦର୍ଶିକାର କଡ଼ାକଡ଼ି ଅନୁପାଳନ କରିବା ନିମନ୍ତେ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ରାଜନୈତିକ ଦଳ ଓ ପ୍ରତିନିଧିଙ୍କୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, 9 ଦିନ ଧରି ସ୍ପେସ୍ ଏଜେନ୍ସିରେ ତାଲା। ମହାକାଶ ବସ୍ତୁ ସମ୍ପର୍କରେ ନାସାର ନୀରବତା ଦୃଷ୍ଟି ଆକର୍ଷଣ କରିଛି। କେତେକ ଲୋକ ଏପରି ମଧ୍ୟ ଅନୁମାନ କରୁଛନ୍ତି ଯେ ନାସା ଧୂମକେତୁ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଓ ଆଶ୍ଚର୍ଯ୍ୟଜନକ ସୂଚନା ଆବିଷ୍କାର କରିଛି, ଯାହାକୁ ଏବେ ଲୁଚାଇ ରଖିଛି। ହାର୍ଭାର୍ଡ ବୈଜ୍ଞାନିକ ଆଭି ଲୋଏବ କହିଛନ୍ତି ଯେ ଏହି ନୀରବତା କିଛି ପ୍ରମାଣ କରେ ନାହିଁ। ସେ ଏକ ସାକ୍ଷାତକାର କହିଥିଲେ ଯେ ଏହା ଏଲିଏନ୍ କାର୍ଯ୍ୟକଳାପର ପ୍ରମାଣ ଅପେକ୍ଷା ମାନବ ମୂର୍ଖତାକୁ ପ୍ରତିଫଳିତ କରେ। ଲୋଏବ ଏହାକୁ ଆମେରିକା ସରକାରଙ୍କ ବନ୍ଦକୁ ଦାୟୀ କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନରେ ଗଲେ ମାଗଣା ଖାଇବା। ଭାରତରେ ଏଭଳି ଏକ ଗୋଟିଏ ଟ୍ରେନ୍ ଅଛି, ଯାହା ଯାତ୍ରୀମାନଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦେଉଛି। ସେ ଟ୍ରେନ୍ ହେଉଛି ସଚଖଣ୍ଡ ଏକ୍ସପ୍ରେସ୍, ଯାହା ନାନ୍ଦେଡ଼ ଓ ଅମୃତସର ମଧ୍ୟରେ ଚାଲେ। ଯେହେତୁ ପଞ୍ଜାବର ଏହି ଟ୍ରେନ୍ ଚାଲେ, ତେଣୁ ଶିଖ ପରମ୍ପରା ଅନୁସାରେ ଏଠାରେ ଲଙ୍ଗର ସେବା ଉପଲବ୍ଧ କରାଯାଇଛି। ଯାତ୍ରୀମାନଙ୍କ ପାଇଁ ଗୁରୁଦ୍ୱାର ପକ୍ଷରୁ ଖାଦ୍ୟ ପ୍ରସ୍ତୁତ କରାଯାଏ ଏବଂ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଖାଦ୍ୟ ବଣ୍ଟନ କରାଯାଏ।